ବିଜେପି ବିଜେଡିର ଭିତିରି ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହି ଦୁଇ ଦଳ ଓଡ଼ିଶାବାସୀଙ୍କୁ ଧୋକା ଦେଇଥିବାରୁ ରାଜ୍ୟରେ ଏବେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଭାବେ ଉଭା ହୋଇଛି। 2024ରେ କଂଗ୍ରେସ ଓଡ଼ିଶାରେ ନିଶ୍ଚିତ ଭାବରେ କ୍ଷମତାକୁ ଆସିବ ବୋଲି ଆନନ୍ଦପୁର ବ୍ଲକ ମୋଚିନ୍ଦା ଗ୍ରାମରେ ଆୟୋଜିତ କଂଗ୍ରେସ କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। କଂଗ୍ରେସ ଆଗୁଆ ଇସ୍ତାହାର ପ୍ରକାଶ କରି ଓଡ଼ିଶାର ଜନସାଧାରଣଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛି, ଯାହାକୁ ଲୋକେ ବିଶ୍ୱାସକୁ ନେଇଛନ୍ତି ବୋଲି ଶ୍ରୀ ଜେନା କହିଛନ୍ତି। ଜିଲ୍ଲା କଂଗ୍ରେସ ଉପସଭାପତି ନିକୁଞ୍ଜ ବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ଜେନା, ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସଦସ୍ୟ ଶ୍ରୀଧର ଦଳେଇ, ଏସ୍ସି ସେଲ୍ ରାଜ୍ୟ ଉପସଭାପତି ସୁରେଶ ଜେନା ପ୍ରମୁଖ ଯୋଗଦେଇ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି।
2024 ପାଇଁ ଯେଉଁ ନିର୍ବାଚନ ଗତକାଲି ନିର୍ବାଚନ କମିଶନ ଭାରତବର୍ଷର ଘୋଷଣା କରିଛନ୍ତି ଏବଂ 2024ର ଆନନ୍ଦପୁର ବିଧାନସଭା ଏବଂ କେନ୍ଦୁଝର ଲୋକସଭା ପାଇଁ ମେ 25 ତାରିଖରେ ନିର୍ବାଚନ ହେବ। ଏକଥା ମୁଁ ଜାଣିନଥିଲି। ମୁଁ ନିଷ୍ପତ୍ତି କରିଥିଲି ଇଏ ରାଧାକୃଷ୍ଣଙ୍କର ପୂଜା ପାଇଁ ଇଏ ଏକ ପବିତ୍ର ସ୍ଥଳୀ ଏବଂ ଏଇଠି ଗୋଟାଏ ଯୋଜନା ହେଇଥିଲା ଯେ ଏଇଠି ଗୋଟିଏ ସଭା ଆମେ ଆରମ୍ଭ କରିବୁ, ନିର୍ବାଚନ ପ୍ରଚାର ପ୍ରକ୍ରିୟା ଏଇଠୁ ଆରମ୍ଭ କରିବୁ। ସୌଭାଗ୍ୟକ୍ରମେ ଗତକାଲି ନିର୍ବାଚନ ଘୋଷଣା ହେଲା, ସମସ୍ତେ ନିର୍ବାଚନମୁଖୀ ହେବା ଆରମ୍ଭ କରିଛନ୍ତି। କଂଗ୍ରେସ ଦଳ ତାର ଦଳବଳ ନେଇ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମା, ଭଉଣୀ, ଯୁବକ, ଗୁରୁଜନ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାର ଏବଂ ଭ୍ରଷ୍ଟାଚାରୀ ଭାରତୀୟ ଜନତା ପାର୍ଟି ସରକାର, ଗୋଟାଏ ସରକାର ଭାରତବର୍ଷକୁ ଲୁଟ୍ କରୁଛି ବିଜେପି ସରକାର, ଆଉ ଗୋଟିଏ ସରକାର ବିଜେଡ଼ି ସରକାର 24 ବର୍ଷ ହେଲା ଲୁଟ୍ କରୁଛି ଓଡ଼ିଶା ରାଜ୍ୟକୁ। ତେଣୁ ଓଡ଼ିଶା ରାଜ୍ୟକୁ, ଭାରତବର୍ଷକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଇଛି। ତାର 10 ଦଫା ଗ୍ୟାରେଣ୍ଟି ପ୍ରୋଗ୍ରାମ ବି ଘୋଷଣା ହେଇଛି। କ'ଣ କ'ଣ ସାହାଯ୍ୟ ଆମେ ଦେବୁ ଆପଣମାନେ ସବୁ ଶୁଣିଥିବେ, ଜାଣିଥିବେ। 2 ଦିନ ହେଲା ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆସିଲାଣି। ଏବଂ ମୁଁ କହିବା ପାଇଁ ଚାହେଁ, ଏ ନିର୍ବାଚନ ମଣ୍ଡଳୀ ସବୁଠାରୁ ଅବ୍ୟବସ୍ଥାକୁ ଚାଲିଯାଇଛି। ଏଠି ନେତା କିଏ ବୋଲି ଲୋକ ଜାଣିପାରୁନାହାନ୍ତି, ଭ୍ରଷ୍ଟାଚାର ବଢ଼ିଯାଇଛି, ବିନା ଠିକାଦାରମାନେ ଶାସନ କରୁଛନ୍ତି ଏ ନିର୍ବାଚନ ମଣ୍ଡଳୀକୁ। ଠିକ୍ ସେଇଥିପାଇଁ ଲୋକଙ୍କ ଭିତରେ ଏତେ ଉତ୍ସାହ, ଏତେ ଆଗ୍ରହ, ମାଆମାନଙ୍କ ଭିତରେ ଏତେ ଆଗ୍ରହ ବଢ଼ିଛି। ଆଉ 2024 ନିର୍ବାଚନ ହେବ, ଭଲ ଭାବରେ ହେବ। 2024 ନିର୍ବାଚନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଜୟ ହେବ, ଲୋକସଭା ନିର୍ବାଚନ ମଣ୍ଡଳୀ କେଉଁଝରର କଂଗ୍ରେସର ବିଜୟ ହେବ। ଭାରତବର୍ଷରେ କଂଗ୍ରେସ ଦଳ ଇଣ୍ଡିଆ ମେଣ୍ଟ ସରକାର କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଆଉ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସରକାର କରିବ। ଏବଂ ସେଥିପାଇଁ ଆମେ ସବୁ ନେତା ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ପଡ଼ି ରହିଛୁ, ଆମେ ଚେଷ୍ଟା ଲାଗିଛୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ 2 ବର୍ଷ ହେଲା ଏଭଳି ବସ୍ତି, ଏଭଳି ଗାଁ ନାହିଁ ଯାହାକୁ ମୁଁ ଛାଡ଼ି ଯାଇଛି। ମୁଁ ସବୁବେଳେ ଯାଉଛି, ଲୋକଙ୍କ ପାଖକୁ ଯାଉଛି। ଲୋକଙ୍କ ଭିତରୁ ଗୋଟେ ଶ୍ରଦ୍ଧା, ସ୍ନେହ, ସହାନୁଭୂତି, ଆନ୍ତରିକତା ଏବଂ ମୋର ଯେଉଁ ଲସ୍ ହେଇଛି, ରାଜନୈତିକ ଲସ୍ ନୁହେଁ, ପାରିବାରିକ ଲସ୍ ହେଇଛି ଏବଂ ରାଜନୀତିରେ ମୁଁ 3 ଥର ନିର୍ବାଚନ ହାରିଛି। ଲୋକଙ୍କ ଭିତରେ ଗୋଟେ ଶ୍ରଦ୍ଧା ଆସିଛି, ଆନ୍ତରିକତା ଆସିଛି। 2024 ନିର୍ବାଚନରେ କଂଗ୍ରେସକୁ ବିଜୟୀ କରିବା ପାଇଁ ମୋତେ ବିଜୟୀ କରିବା।
ଏହି ସମାବେଶରେ 2000ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ।
2 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ଥିଲା, ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମର ଗୋଟିଏ ନିଷ୍ପତ୍ତି, ଆମର ପ୍ରିୟ ନେତା ଜୟଦେବ ଜେନାଙ୍କୁ ଆନନ୍ଦପୁରର ବିଧାୟକ କରି ପୁନର୍ବାର ଆଣିବୁ। ଯେଉଁ ଦୁର୍ନୀତି ଆଉ କୁଶାସନ ଚାଲିଛି ଆନନ୍ଦପୁରରେ, ତାର ଅନ୍ତ ଘଟିବ, ଗୋଟେ ଭଲ ଶାସନ ଆସିବ, ଯେଉଁଟାକି ଗରିବ ଆଉ ଦୁଃଖୀମାନଙ୍କର କଥା ବୁଝିବ ଆଉ ଆନନ୍ଦପୁରର ଉନ୍ନତିକରଣ ହେବ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
CSC Gurukul, Gothapatna, Bhubaneswar.